ତ ତମମାନେ ଭଲ ଭାବରେ ଜାଣିଛ, ଓଡ଼ିଶା ପୋଲିସ ତରଫରୁ ଜୁନିୟର କ୍ଲର୍କ ପାଇଁ ଅଫିସିଆଲ ମକ୍ ଟେଷ୍ଟ ଓଡ଼ିଶା ପୋଲିସ ୱେବସାଇଟ୍ରେ ପବ୍ଲିଶ ହୋଇସାରିଛି। ତ ତାର ପେପର 1, ପେପର 2 ଦୁଇଟା ପେପର ରହିଛି। ତାକୁ ବର୍ତ୍ତମାନ ଆମେ ଟେଷ୍ଟ ଦେଖିବା। ଏଇ ଟେଷ୍ଟରେ ତୁମର ପେପର 1, ପେପର 2ରେ ଯେଉଁ ବି କ୍ୱେଶ୍ଚିନ୍ ଆମର ପବ୍ଲିଶ କରାଯାଇଛି ଓଡ଼ିଶା ପୋଲିସ ଅଫିସିଆଲ ୱେବସାଇଟ୍ ଦ୍ୱାରା, ତ ସେଇ ସବୁ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ତ ଯଦି ତମମାନେ ମକ୍ ଟେଷ୍ଟକୁ ଏପର୍ଯ୍ୟନ୍ତ ଆଟେଣ୍ଡ କରିନ, ଅଫିସିଆଲ ମକ୍ ଟେଷ୍ଟକୁ କେମିତି କରିବ ମୁଁ ଅଲରେଡ଼ି ତମମାନଙ୍କୁ କହିସାରିଛି। ଭିଡ଼ିଓ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ରହିଛି। ସେ ଲିଙ୍କ୍ ଆସିଲା ପରେ ଏଠି ତମମାନଙ୍କୁ ପ୍ରଥମ ଲିଙ୍କ୍ ମିଳିଯିବ, ଜେନେରେଟ୍ ହେଇଛି। ତା ଉପରେ କ୍ଲିକ୍ କଲା ପରେ ତମମାନେ ତୁମର ମୋବାଇଲ, ତୁମର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଲଗ୍ଇନ୍ କରିବ। ଠିକ୍ ଅଛି। ତାପରେ ଲଗ୍ଇନ୍ କରିସାରିଲା ପରେ ଯଦି ଭାଇ ତମେ ଜାଣିପାରୁନ, ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ରହିଛି। ସେ ପୂର୍ବ ଭିଡ଼ିଓରେ ମୁଁ ତମମାନଙ୍କୁ କହିସାରିଛି କେମିତି ତମମାନେ ଅଫିସିଆଲ ମକ୍ ଟେଷ୍ଟକୁ ଆକ୍ସେସ୍ କରିବ। ତ ବର୍ତ୍ତମାନ ଆମେ ଦେଖିବା କେମିତି ଆପଣମାନେ ମକ୍ ଟେଷ୍ଟକୁ ଦେଖିବା ବା ଏଇ ମକ୍ ଟେଷ୍ଟରେ କୋଉ କୋଉ ସବୁ କ୍ୱେଶ୍ଚିନ୍ସ ରହିଛି, ସେ ସବୁ କ୍ୱେଶ୍ଚିନ୍କୁ ଆମେ ଆଟେଣ୍ଡ କରିବା। ତ ମୁଁ ଏଗ୍ରି ଉପରେ କ୍ଲିକ୍ କରୁଛି। ଏଗ୍ରି ଉପରେ କ୍ଲିକ୍ କଲା ପରେ ଅଟୋମେଟିକ୍ ତମମାନଙ୍କୁ ଏଠି ଆମର ଏଠି କଣ୍ଟିନ୍ୟୁ ଅପସନ୍ ଆସିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। ତାପରେ ଷ୍ଟାର୍ଟ ଟେଷ୍ଟ ଆରମ୍ଭ ହେଇଯିବ, ଯେଉଁଥିରେ ଆମର ପେପର 1 ଆମେ ବର୍ତ୍ତମାନ ଦେଖୁଛନ୍ତି। ପେପର 1ରେ ସେକ୍ସନ 1, ସେକ୍ସନ 2, ସେକ୍ସନ 3, ତିନିଟା ସେକ୍ସନ ରହିଛି। ଇଂଲିଶ 50 ମାର୍କ, ଓଡ଼ିଆ 50 ମାର୍କ ଆଉ ଜେନେରାଲ ନଲେଜ ଆପଣଙ୍କର 100 ମାର୍କ। ତ 200ଟା କ୍ୱେଶ୍ଚିନ୍ ରହିବ, 200 ମାର୍କ ରହିବ ପେପର 1ରେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ ଦ ଟେଷ୍ଟ ଉପରେ କ୍ଲିକ୍ କରିବା। ଯେମିତି ଆମେ ଷ୍ଟାର୍ଟ ଦ ଟେଷ୍ଟ ଉପରେ କ୍ଲିକ୍ କରିବା, ଆମ ସାମ୍ନାରେ କ୍ୱେଶ୍ଚିନ୍ ପଳେଇ ଆସିବ। ବର୍ତ୍ତମାନ ମୁଁ ତମମାନଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦଉଛି। ଜୁମ୍ ହଉନି ରେ ଭାଇ। ଆଚ୍ଛା, ଇଏ ଜୁମ୍ ହଉନି। ଓକେ, ତ ଏଇଠି ତମମାନେ ଭଲସେ ଦେଖ କ୍ୱେଶ୍ଚିନ୍ କ'ଣ ରହିଛି। ପ୍ରଥମ କ୍ୱେଶ୍ଚିନ୍ ଆମକୁ ପଚାରିଛି ଆର୍ଟିକିଲର, "Are you dash engineer from the gas company?" ଅପସନରେ ଏ ରହିଛି, ଦ ରହିଛି, ଆନ୍ ରହିଛି, ଅଫ୍ ରହିଛି। ତ ଆନ୍ସର କ'ଣ ହବ? ଦେଖ, ବହୁତ ସାରା ପିଲା ଏଇ କ୍ୱେଶ୍ଚିନ୍ର ଆନ୍ସର ଆନ୍ କରିବେ, କାରଣ ଏଠି ଇଞ୍ଜିନିୟର ଅଛି, ଆଇ ଆସୁଛି, ତ ଆମେ ଏଠି ଆର୍ଟିକିଲ ଆନ୍କୁ ଲଗେଇବା, ଯୋଉଟା କି କମ୍ପ୍ଲିଟଲି ରଙ୍ଗ ଆନ୍ସର। କାହିଁକି? କାରଣ ଭଲ ଭାବରେ ସେଣ୍ଟେନ୍ସକୁ ପଢ଼। ମୁଁ ତମମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଛି, ଯେତେବେଳେ ବି ଆର୍ଟିକିଲର କ୍ୱେଶ୍ଚିନ୍ ତମମାନେ ସଲ୍ଭ କରିବାକୁ ଯିବ, ପ୍ରଥମେ ଡିସାଇଡ୍ କରିବ କି କୋଉ ନାଉନ୍ ପୂର୍ବରୁ ଆମେ ଆର୍ଟିକିଲକୁ ଲଗାଉଛନ୍ତି। ଏଇଟା ହେଲା ପ୍ରଥମ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ କ'ଣ? ଯୋଉ ନାଉନ୍ ପୂର୍ବରୁ ତୁମମାନେ ଆର୍ଟିକିଲ ଲଗାଉଛ, ସେଇ ନାଉନ୍ଟି କ'ଣ ଅଣ୍ଡରଷ୍ଟୁଡ ବା ସେଇ ନାଉନ୍ଟି କ'ଣ ଡେଫିନାଇଟ୍ ନା ସେଇ ନାଉନ୍ଟି ଇନଡେଫିନାଇଟ୍ ନାଉନ୍? ଯଦି ସେ ନାଉନ୍ଟି ଡେଫିନାଇଟ୍, ତା ପୂର୍ବରୁ ଡେଫିନାଇଟ୍ ଆର୍ଟିକିଲ ଦ ଲଗେଇଦେବ। ଯଦି ସେଇ ନାଉନ୍ଟି ଇନଡେଫିନାଇଟ୍, ତା ପୂର୍ବରୁ ଆକର୍ଡିଂ ଟୁ ପ୍ରୋନାଉନ୍ସିଏସନ ଏ କିମ୍ବା ଆନ୍କୁ ୟୁଜ୍ କରିବ। ଇଏ ହେଉଛି ଆର୍ଟିକିଲର ରୁଲ୍। ତ ଯେତେବେଳେ ଆମେ ଏଠି କ୍ୱେଶ୍ଚିନ୍କୁ ପଢିବା, ଏଠି ଆମର କ୍ଲିୟରଲି ମେନସନ କରାଯାଇଛି, "Are you dash a dash engineer from the gas company?" ତାମାନେ ଏଠି ଗୋଟେ ପର୍ଟିକୁଲାର ଗ୍ୟାସ୍ କମ୍ପାନୀ କଥା କୁହାଯାଉଛି, ଯୋଉ ଗ୍ୟାସ୍ କମ୍ପାନୀର ଇଞ୍ଜିନିୟର କଥା କୁହାଯାଉଛି। ତାମାନେ ଏଠି ଯୋଉ ଇଞ୍ଜିନିୟର ନାଉନଟି ରହିଛି, ଇଏ ଆମର ଡେଫିନାଇଟ୍ ରହିଛି। ତେଣୁକରି ଆମେ ଏଠି ଡେଫିନାଇଟ୍ ଆର୍ଟିକିଲ ଦ କୁ ୟୁଜ୍ କରିବା, ଅ କିମ୍ବା ଅନ୍ ୟୁଜ୍ କରିବା ନାହିଁ। ତ ଇଏ ଗଲା ତୁମର କ୍ୱେଶ୍ଚିନ୍। ତାପରେ ଏଠି ତୁମେ ସିମ୍ପଲ ନେକ୍ସଟ ଉପରେ କ୍ଲିକ୍ କରିବ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତମମାନଙ୍କୁ ନେକ୍ସଟ କ୍ୱେଶ୍ଚିନ୍ଟା ଅଲରେଡି ଅଟୋମେଟିକ ଶୋ କରିବ। ତାପରେ ଆମକୁ ପଚାରିଛି ପ୍ରିପୋଜିସନର ଗୋଟେ question, "Will you play dash me?" ପ୍ରିପୋର question ପଚାରିଛି, କ'ଣ ତୁମେ ମୋ ସହିତ କ୍ରିକେଟ ଖେଳିବ କି? ମୋ ସହିତ ତ ୱିଥ୍ ଲାଗିବ ଏଠି। ୱିଥ୍ ମାନେ ସହିତ, ତ ୱିଥ୍ ଆମେ ଏଠି ଲଗେଇବା, ଆଉ କିଛି ଏଠି ଲାଗିବ ହିଁ ନାହିଁ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ତାପରେ ଆମର ଟେନ୍ସର ଗୋଟେ କ୍ୱେଶ୍ଚିନ୍ ପଚାରିଛି। କ୍ୱେଶ୍ଚିନ୍ ଆମକୁ ପଚାରିଛି କି ଏଇ ଯୋଉ ଚାରୋଟି ସେଣ୍ଟେନ୍ସ ଦିଆଯାଇଛି, ଏଇ ଚାରୋଟି ସେଣ୍ଟେନ୍ସ ଭିତରେ କୋଉଟା ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମାଟରେ ଅଛି? ଯୋଉଟା ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମାଟରେ ଅଛି, ତାକୁ ଆମକୁ ଏଠି ଚୁଜ୍ କରିବାର ଅଛି। ତ କୋଉଟା ପାଷ୍ଟ କଣ୍ଟିନ୍ୟୁଅସ୍? କୋଉଟା ପାଷ୍ଟ କଣ୍ଟିନ୍ୟୁଅସ୍? ତମମାନେ ଭଲ ଭାବରେ ଦେଖିବ, ପାଷ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର କ'ଣ? ୱାଜ୍ କିମ୍ବା ଓୟାର, ୱାଜ୍ କିମ୍ବା ଓୟାର, ମୁଁ ଏଠି ଲେଖିଦଉଛି, ୱାଜ୍ କିମ୍ବା ଓୟାର, ତା ସହିତ V1, ତା ସହିତ ING। ଏ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର ବା ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି ଅସମ୍ପନ୍ନ ଅତୀତ। ଯାହାକୁ ଆମେ ଓଡ଼ିଆରେ ଅସମ୍ପନ୍ନ ଅତୀତ କହୁଛନ୍ତି, ତାକୁ ଆମେ ଇଂରାଜୀରେ ପାଷ୍ଟ କଣ୍ଟିନ୍ୟୁଅସ୍ ବୋଲି କହୁଛନ୍ତି। ତାହେଲେ ଏଠି ସେଣ୍ଟେନ୍ସ ପଢ, କୋଉଠି ୱାଜ୍ ଓୟାର ସହିତ V1 ING ଅଛି? ଏଇ 4 ନମ୍ବର ସେଣ୍ଟେନ୍ସରେ ଅଛି, "I was cooking dinner last night." ଏଇ ହେଉଛି ଆମର ପାଷ୍ଟ କଣ୍ଟିନ୍ୟୁଅସ୍, ୱାଜ୍ ଓୟାର ସହିତ V1 ING ଗଲା ଇଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। ଦେଖ, ପୁଣି ସେଇ କ୍ୱେଶ୍ଚିନ୍ ରିପିଟ୍ ହେଇଗଲା। ଏଠି କ୍ୱେଶ୍ଚିନ୍ ଗୁଡାକୁ ରିପିଟ୍ କରାଯାଇଛି, ମତଲବ ଏଠି 50ଟାରେ 50ଟା କ୍ୱେଶ୍ଚିନ୍ ନାହିଁ, ସବୁ ସବଜେକ୍ଟର ଚାରି ପାଞ୍ଚଟି ଲେଖା କ୍ୱେଶ୍ଚିନ୍ ଦିଆଯାଇଛି, ତାକି ତମମାନେ ଜାଣ, ଗୋଟେ ଆଇଡିଆ ହେଇଯାଉ କି ଏକ୍ଜାମରେ କୋଉ ଟାଇପର କ୍ୱେଶ୍ଚିନ୍ ତମମାନଙ୍କୁ ଦେଖିବା ପାଇଁ ମିଳିବ। ବାସ୍ ଏତିକି। ତ ଇଏ ଗଲା। ବାକି ତାପରେ ସେଇ କ୍ୱେଶ୍ଚିନ୍ କି ରିପିଟ୍ କରାଯାଇଛି, are you dash engineer, ଟେନ୍ସର question, article, ସେଇ କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍। ଦେଖିବା ଯଦି ଆଉ କିଛି କ୍ୱେଶ୍ଚିନ୍ ଅଛି, ତାହେଲେ ଆମେ ଏଠି ଡିସ୍କସନ୍ କରିବା ତାକୁ। ବାକି ଏଠି ଆଉ କିଛି କ୍ୱେଶ୍ଚିନ୍ ନାହିଁ। 18 ନମ୍ବର ଆସିଲେ ଇଏ ସେଇ କ୍ୱେଶ୍ଚିନ୍କୁ ବାର ବାର ରିପିଟ୍ କରାଯାଇଛି।
ଆଉ ଏଠି କିଛି ବି ନାହିଁ, ସେଇ କ୍ୱେଶ୍ଚିନ୍। ତାପରେ ଆମେ ଅଲଗା ସବଜେକ୍ଟର କ୍ୱେଶ୍ଚିନ୍ କରିବା। ଇଏ ପେପର 1 ଇଂଲିଶ ପଳେଇଲା। ତାପରେ ପେପର 2 ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟ ଦେଖିବା। ଦେଖ, ଆଉ ଏଠି କିଛି କ୍ୱେଶ୍ଚିନ୍ ନାହିଁ। Okay, no problem. ତାପରେ ଯିବା ଆମେ ପେପର 2 କୁ। ତ ପେପର 2ରେ ଦେଖ, ଓଡ଼ିଆ ଲାଙ୍ଗୁଏଜ ରହିଛି। ବର୍ତ୍ତମାନ ଆମେ ୟା ଉପରେ ସିଲେକ୍ଟ କରିବା। ଯେମିତି ଆମେ ତା ଉପରେ ସିଲେକ୍ଟ କରିବା, ପ୍ରଥମେ ଆକୁ ମୁଁ ଇରେଜ କରିଦେଉଛି। ଦେଖ, ପେପର 2ରେ ଆମର ଓଡ଼ିଆ ଗ୍ରାମାରର କ୍ୱେଶ୍ଚିନ୍ ପଚାରିବ ଓଡ଼ିଆ। ତ ଓଡ଼ିଆରେ ମନେ ରଖ, ଆମକୁ ଏଠି ଟ୍ରାନ୍ସଲେସନ ପଚରା ଯାଉଛି ପିଲାମାନେ। ସେ ଓଡ଼ିଆ ଟୁ ଇଂଲିଶ ହଉ ବା ଇଂଲିଶ ଟୁ ଓଡ଼ିଆ ହଉ, ତୁମକୁ ଟ୍ରାନ୍ସଲେସନ 100% କ୍ୱେଶ୍ଚିନ୍ ପଚାରିବ ଟ୍ରାନ୍ସଲେସନରୁ। ତ ଏଠି ଆମକୁ ପ୍ରଥମ କ୍ୱେଶ୍ଚିନ୍ କୁହାଯାଇଛି, "Today is a great day." Today is a great day. ତ ଅପସନରେ ରହିଛି ଆଜି ଏକ ଶୁଭ ରାତି ଅଟେ। ତ ଡେ କହିଛି ଏଠି, ରାତି କୁଆଡ଼େ ଆସିବ? ଏଠି ଖରାପ ଦିନ କଥା କୁହାଯାଉଛି, ଏଠି ଶୁଭ ଦିନ କଥା କୁହାଯାଉଛି। ଆଜି ଏକ ଶୁଭ ଦିନ ଅଟେ। ଡେଫିନେଟଲି ଏଇ ହେଉଛି ରାଇଟ୍ ଆନ୍ସର। ଆମେ ୟାରି ସହିତ ଯିବା। ତାପରେ ଦେଖ କ'ଣ କୁହାଯାଉଛି ଓଡ଼ିଆରେ କ୍ୱେଶ୍ଚିନ୍। ତାପରେ କ୍ୱେଶ୍ଚିନ୍ ପୁଣି ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍, ସେଇ ଟ୍ରାନ୍ସଲେସନକୁ ରିପିଟ୍ କରାଯାଇଛି। ଏଠି ଆମକୁ ପଚରାଯାଉଛି, ମଣିଷର ମୁଖ ନିଃସୃତ ଧ୍ୱନିମାନଙ୍କର ନିୟମବଦ୍ଧ ସମାହାରକୁ କ'ଣ କୁହାଯାଏ? ତାକୁ ଆମେ ଭାଷା ବୋଲି କହିବା। ମନୁଷ୍ୟର ମୁଖ ନିଃସୃତ ଧ୍ୱନି, ଆମେ ଯାହା ବି, ମୁଁ ଏବେ ଯାହା ବି କିଛି କହୁଛି, ମୋ ପାଟିରୁ ଯାହା ବି ବାହାରୁଛି, ସେଗୁଡ଼ାକ ହେଲା ଧ୍ୱନି। ତ ଆକୁ ଏଇ ଯୋଉ ଧ୍ୱନି ଗୁଡ଼ିକର ସମାହାର, ମୁଁ ବହୁତ ସାରା ଯେତେବେଳେ ଧ୍ୱନି ବାହାର କରୁଛି, ତ ସେଇଟା କୋଉଥିରେ ପରିଣତ ହେଇଯାଉଛି? ଭାଷାରେ। ସୋ ଭାଷା ହେଇଯିବ ରାଇଟ୍ ଆନ୍ସର ଏଇ କ୍ୱେଶ୍ଚିନ୍ର। ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଭାଷା। ଓକେ, ତାପରେ ଦେଖିବା, ପୁଣି ସେଇ ଟ୍ରାନ୍ସଲେସନ କ୍ୱେଶ୍ଚିନ୍ ରିପିଟ୍ କରାଯାଇଛି। ଦେନ୍ ପୁଣି ସେଇ ଏଗେନ୍ ସେଇ ଟ୍ରାନ୍ସଲେସନ କ୍ୱେଶ୍ଚିନ୍, ସେଇ ଓଡ଼ିଆ ଗ୍ରାମାର ସେଇ କ୍ୱେଶ୍ଚିନ୍। ଏଠି ଆଉ ଗୋଟେ ଲେଖାଯାଇଛି। ଏବେ ଓଡ଼ିଆ ଟୁ ଇଂରାଜୀ କରିବା। ଆମକୁ ଏଠି କୁହାଯାଉଛି, ତୁମ ପ୍ରିୟ ଖାଦ୍ୟ କ'ଣ? ତୁମ ପ୍ରିୟ ଖାଦ୍ୟ କ'ଣ? Where are you from? ଇଏ ନୁହେଁ। What is your favourite food? Definitely ଆମେ ସେକେଣ୍ଡ ଅପସନ ସହିତ ଯିବା, What is your favourite food? ତ ୟା ଉପରେ କ୍ଲିକ୍ କରିବ। ତ ମୁଁ ଏଠି କ୍ଲିକ୍ କରୁନି। ମୁଁ ପୂର୍ବ ଭିଡ଼ିଓରେ କହିଛି କେମିତି ତମମାନେ ଏକ୍ଜାମରେ କେମିତି ମତଲବ ଟେଷ୍ଟଟା ଦବ, ଏକ୍ଜାମରେ କେମିତି ଏକ୍ଜାମ ଦବ ଅନଲାଇନରେ। ବାସ୍, ଏଠି ମୁଁ ତମମାନଙ୍କୁ ଏତିକି ଯୋଉ ଯୋଉ କ୍ୱେଶ୍ଚିନ୍ ଗୁଡ଼ିକ ଆମର ଏଠି ରଖାଯାଇଛି ଅଫିସିଆଲ ୱେବସାଇଟ୍ ତରଫରୁ, ଓଡ଼ିଶା ପୋଲିସ ତରଫରୁ, ସେଇ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ତମମାନଙ୍କ ସହିତ ଡିସ୍କସନ କରେଇ ଦଉଛି। ତ ପୁଣି ସେଇ ଟ୍ରାନ୍ସଲେସନ କ୍ୱେଶ୍ଚିନ୍କୁ ଏଠି ରିପିଟ୍ କରାଯାଇଛି। ବାକି ଏଠି ଆଉ କିଛି କ୍ୱେଶ୍ଚିନ୍ ହିଁ ନାହିଁ ବୋଧେ। ତ ପୁଣି ସେଇ କ୍ୱେଶ୍ଚିନ୍, ଆଉ ଗୋଟେ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଆସିଲା, ଆରକ୍ତ ଶବ୍ଦରେ ଆ ଏକ କ'ଣ? ଆ ଏକ ଉପସର୍ଗ। ଡେଫିନେଟଲି ଆ ଏକ ଉପସର୍ଗ, ସମାସ ନୁହେଁ, ପରସର୍ଗ ନୁହେଁ, ଧାତୁ ନୁହେଁ, ଉପସର୍ଗ ହେଇଯିବ ରାଇଟ୍ ଆନ୍ସର। ପୁଣି ସେଇ ଟ୍ରାନ୍ସଲେସନ କ୍ୱେଶ୍ଚିନ୍, ପୁଣି ସେଇଟା, ପୁଣି ସେଇଟା, ପୁଣି ସେଇଟା। ହଁ, ତାପରେ ଦେଖ, ଗୋଟେ ବଢିଆ କ୍ୱେଶ୍ଚିନ୍ ଅଛି, ବିଶେଷ୍ୟରୁ ପଚାରିଛି, ନିମ୍ନଲିଖିତ ବିଶେଷ୍ୟ ପଦ ମଧ୍ୟରୁ କେଉଁଟି ଜାତିବାଚକ ବିଶେଷ୍ୟ? ହିମାଳୟ ଏକ ପର୍ବତର ନାଁ, ଏକ ନିର୍ଦ୍ଦିଷ୍ଟ ପର୍ବତର ନାଁ, ତାକୁ ଆମେ କ'ଣ କହିବା? ଆକୁ ଆମେ କହିବା ନାମବାଚକ ବିଶେଷ୍ୟ। ମଣିଷ କ'ଣ? ମଣିଷ କହିଲେ ପୁରା ଟୋଟାଲ ମଣିଷ ଜାତିଟାକୁ ବୁଝଉଛି। ତା ଭିତରେ ପୁରୁଷ ଯିବେ, ତା ଭିତରେ ମହିଳା ଯିବେ, ତା ଭିତରେ ଛୋଟ ଛୁଆ ଯିବେ, ସମସ୍ତେ ତା ଭିତରେ ଯିବେ। ତ ମଣିଷ କହିଲେ ଟୋଟାଲ ଏଣ୍ଟାୟାର ମଣିଷ ଜାତିଟାକୁ ବୁଝଉଛି। ତ ମଣିଷ ହେଉଛି ଆମର ଜାତିବାଚକ ବିଶେଷ୍ୟ। ରାମାୟଣ କ'ଣ ହେଇଯିବ? ରାମାୟଣ ବି ହେଇଯିବ ଆମର ଏକ ନାମବାଚକ ବିଶେଷ୍ୟ, ଏକ ପର୍ଟିକୁଲାର ପୁସ୍ତକର ନାଁକୁ ବୁଝଉଛି। ସୁନ୍ଦର ହେଇଯିବ ଆମର ଗୁଣବାଚକ ବିଶେଷ୍ୟ। ଓକେ, ଚାଲ, ଏ କ୍ୱେଶ୍ଚିନ ରାଇଟ୍ ଆନ୍ସର କ'ଣ ହେଇଯିବ? ଏ କ୍ୱେଶ୍ଚିନ ରାଇଟ୍ ଆନ୍ସର ହେଇଯିବ ଆମର ମଣିଷ। ତାପରେ ସେଇ ଟ୍ରାନ୍ସଲେସନ କ୍ୱେଶ୍ଚିନ୍ ପୁଣି ରିପିଟ୍ କରାଯାଇଛି। ବାର ବାର ସେଇ ଟ୍ରାନ୍ସଲେସନ କ୍ୱେଶ୍ଚିନ୍ ରିପିଟ୍ କରାଯାଇଛି ସେଇଗୁଡ଼ା, ଆଉ କିଛି ଏଥିରେ ନାହିଁ। ସେଇ ଭାଷା ଲିପି ଆଉ ବୋଧେ କି କିଛି ନାହିଁ। ତ ଦେଖିଦେବା ଆମେ ସବୁ ଗୁଡ଼ିକ, ଯଦି ଆଉ କିଛି କ୍ୱେଶ୍ଚିନ୍ ଥିବ ତାକୁ ମୁଁ ତମମାନଙ୍କ ସହିତ ଡିସ୍କସନ୍ କରେଇଦେବି। ବଟ୍ ଏଥିରେ କିଛି ନଥିଲା ଭଳିଆ ଥିବ ନା ନାହିଁ ଆଉ। 147, 49, 50। ତ ଇଏ ସରିଲା ତୁମର ଓଡ଼ିଆ ଗ୍ରାମାର। ତାପରେ ଜେନେରାଲ ନଲେଜରେ କେମିତି କ୍ୱେଶ୍ଚିନ୍ ଆସିଛି ଦେଖ, ଯୋଉଟା ପଚରା ଯାଇଛି ଆମର, Which Indian has won 2024 Ramon Magsaysay Award? 2024ରେ କିଏ ଜିତିଛନ୍ତି ଏମାନଙ୍କ ଭିତରେ? କୈଳାସ ବିଦ୍ୟାର୍ଥୀ ନୋ। ଏଇ ହେଉଛି ରାଇଟ୍ ଆନ୍ସର, କର୍ମ ଫୁଣ୍ଟସୋ। ଏଇ ହେଉଛି ରାଇଟ୍ ଆନ୍ସର, ଅପସନ ନମ୍ବର 2। ତା ସହିତ ଆଉ ଏଇ ଯୋଉ ଅପସନ ନମ୍ବର 2 କର୍ମ ଫୁଣ୍ଟସୋ ସହିତ ଆଉ କିଏ କିଏ ଜିତିଛନ୍ତି ମନେ ରଖିବ। ହାୟାଓ ମିୟାଜାକି, ତ ଇଏ ବି। ତା ସହିତ ଗୁୟାନ, କିନ୍ତୁ ଏନ୍ ରୁ ଷ୍ଟାର୍ଟ ହବ, ଗୁୟାନ ଥି, ତ ଇଏ ବି ଜିତିଛନ୍ତି 2024ର ମାଗସେସେ ଆୱାର୍ଡ। ଓକେ, ତ ଏଇ କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହେଇଯିବ? ଏଇ କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ କର୍ମ ଫୁନ୍ସୋ। ତାପରେ ଯିବା next question. In which year VAT introduced at the state level in India? କେବେ ଭାରତର ଷ୍ଟେଟ୍ ଲେଭେଲରେ ଭାଟକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? 2001, 2005, 2008 ନା 2010? ମନେ ରଖିବ, ଏପ୍ରିଲ 1, 2005ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଆମର ଭାଟକୁ ଆମ ଓଡ଼ିଶା, ଆମ ଇଣ୍ଡିଆର ଷ୍ଟେଟ୍ ଲେଭେଲରେ। ତାପରେ କ୍ୱେଶ୍ଚିନ୍ କ'ଣ ପଚାରିଛି ଜିକେର, ଦେଖ ଟିକେ। The Quit India Movement was launched in response to dash. The Quit India Movement, ଭଲ କ୍ୱେଶ୍ଚିନ୍ ପଚାରିଛି। The Quit India Movement was launched in response to dash. Jallianwala Bagh, Cripps Mission. The Cripps Mission ହଉଛି ରାଇଟ୍ ଆନ୍ସର, ମନେ ରଖିବ। ତ ଏଇ ଜିନିଷଟାକୁ ଆମେ ପଲିଟିରେ ପଢିଥିଲେ, କ୍ରିପ୍ସ ମିଶନ। ଏକୁ ଏଇ ଅଫରଟାକୁ କାହା ଦ୍ୱାରା ଦିଆଯାଇଥିଲା? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଇଥିଲା। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା କ୍ରିପ୍ସ ମିଶନକୁ ଦିଆଯାଇଥିଲା, ଯାହାକି ଆମ ଓଡ଼ିଶାର ଯୋଉ, ସରି, ଆମ ଭାରତର ଯେତେବେଳେ ସେମାନେ ଯୋଉ ସେତେବେଳେ ଯୋଉ ଥିଲେ, ମତଲବ ସ୍ୱାଧୀନତା ସଂଗ୍ରାମୀ ଯୋଉମାନେ ଥିଲେ, ତ ସେମାନେ ଏଇ କ୍ରିପ୍ସ ମିଶନକୁ ଖାରସ୍ତ କରିଥିଲେ। ତ କ୍ରିପ୍ସ ମିଶନ ହଉଛି ରାଇଟ୍ ଆନ୍ସର, ଠିକ ଅଛି। Next, the structure of DNA. ତ ଡିଏନଏ ଷ୍ଟ୍ରକ୍ଚର କାହା ଦ୍ୱାରା ଡିସ୍କଭର କରାଯାଇଛି? ମନେ ରଖିବ, ଜେମ୍ସ ୱାଟସନ ଆଉ ଫ୍ରାନ୍ସିସ୍ କ୍ରିକ୍। ଅପସନ ନମ୍ବର 4 ହେଇଯିବ ରାଇଟ୍ ଆନ୍ସର, ଏ ବିଲକୁଲ ଠିକ। ନେକ୍ସଟ, ଦ which Indian ଏ ଗଲା, ସେ ପୁଣି ସେଇ କ୍ୱେଶ୍ଚିନ୍ ପଚାରିଲା, what introduce, ଏଇ କ୍ୱେଶ୍ଚିନ୍ ପୁଣି ବାର ବାର ରିପିଟ୍ କରାଗଲା। ଆଉ ଏଠି କିଛି ନାହିଁ। 13, 14, 15, 16, 15 କ'ଣ ଅଛି? ହଁ, Badra Wildlife Sanctuary and Tiger Reserve ଏଇଟା କୋଉ ଷ୍ଟେଟ୍ରେ ଅଛି? ମନେ ରଖିବ କେରଳ, ସରି କେରଳ କହୁଛି, କର୍ଣ୍ଣାଟକ। କୋଉଠି ଅଛି? କର୍ଣ୍ଣାଟକରେ। କର୍ଣ୍ଣାଟକରେ ଅଛି। ଅପସନ ନମ୍ବର 1 ହେଇଯିବ ରାଇଟ୍ ଆନ୍ସର। କର୍ଣ୍ଣାଟକରେ ଅଛି ଆମର Badra Wildlife Sanctuary and Tiger Reserve is situated at in Karnataka. ମନେ ରଖିବ, କର୍ଣ୍ଣାଟକ ଷ୍ଟେଟ୍ରେ ଇଏ ଅଛି। ତ ବାସ୍ ତମର ଖାଲି ଗୋଟେ ବେସିକ ଆଇଡିଆ ହେଇଯିବା ଦରକାର କି ଆମର କ୍ୱେଶ୍ଚିନ୍ କୋଉ ଲେବୁଲରେ ପଚାରୁଛି ଆଉ କୋଉ କୋଉ ଚାପ୍ଟରକୁ କଭର କରିକି କ୍ୱେଶ୍ଚିନ୍ ପଚାରୁଛି। ଓକେ, ଏକ୍ସାମରେ ବି ତମମାନଙ୍କୁ ବିଲକୁଲ ଏଇ ଲେବୁଲର ହିଁ କ୍ୱେଶ୍ଚିନ୍ ମିଳିବ, କିଛି ମତଲବ ହାର୍ଡ ଲେବୁଲ ନାହିଁ। ଯେହେତୁ ଇଏ ତମର ଗୋଟେ କ୍ଲରିକାଲ ପୋଷ୍ଟ ରହୁଛି, ତେଣୁକରି ଏଠି ତମକୁ କୌଣସି ଏସ୍ଆଇ ଲେବୁଲର କ୍ୱେଶ୍ଚିନ୍ ତ ପଚାରିବ ହିଁ ନାହିଁ। ଯାହା ଆମର ରହିଛି ସେଇ ଲେବୁଲରେ ହିଁ କ୍ୱେଶ୍ଚିନ୍ ପଚାରିବ, ବାକି ଏଥର ଆଉ କିଛି କ୍ୱେଶ୍ଚିନ୍ ନାହିଁ। ଦ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ସେଇ କ୍ୱେଶ୍ଚିନ୍ ପୁଣି ରିପିଟ୍ ହେଲା, ସେଇ କ୍ୱେଶ୍ଚିନ୍ ବାର ବାର ରିପିଟ୍ କରାଯାଇଛି। ଦେଖ, ଓକେ, ଦେଖ ଭଲ ଭାବରେ, ସେ କ୍ୱେଶ୍ଚିନ୍କୁ ବାର ବାର ରିପିଟ୍ କରାଯାଇଛି। ତ ଇଏ ଥିଲା ଆମର ପେପର 1। ତ ପେପର 1ରେ ତିନିଟା ସେକ୍ସନ ରହୁଛି, ଇଂଲିଶ, ଦେନ୍ ତାପରେ ଓଡ଼ିଆ, ତାପରେ ଜିକେ। ତିନିଟା ସେକ୍ସନକୁ ଆମେ କଭର କଲେ। ବର୍ତ୍ତମାନ ଯିବା ଆମେ ପେପର 2 କୁ। ତ ପେପର 2 ରେ କ'ଣ କ'ଣ ସବୁ କ୍ୱେଶ୍ଚିନ୍ସ ଅଛି, ସେ ସବୁ ଗୁଡ଼ିକୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା, ଠିକ ଅଛି। ତ ଏବେ ଆମେ ପେପର 2 ର କ୍ୱେଶ୍ଚିନ୍ କରିବା। ପେପର 2 ରେ ତୁମର ମ୍ୟାଥ୍ସ ଆସୁଛି, ରିଜନିଂ ଆସୁଛି, ଦେନ୍ କମ୍ପ୍ୟୁଟର ନଲେଜ ଉପରେ କ୍ୱେଶ୍ଚିନ୍ ପଚାରୁଛି। ତ ଦେଖ, ମ୍ୟାଥରେ ବି ବହୁତ ଇଜି ଇଜି କ୍ୱେଶ୍ଚିନ୍ ପଚାରିଛି ଆମକୁ ଏଠି। The SP of 300 articles is equal to CP of 500 articles. ତ ଏଇ ଟାଇପର କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବା, ମୁଁ ଅଲରେଡି ତମମାନଙ୍କୁ କହିଛି କ୍ଲାସରେ। କୁହାଯାଉଛି 300 ଏସପି ଯେତିକି ବା 300ଟା ଆର୍ଟିକଲର ସେଲିଂ ପ୍ରାଇସ୍ ଯେତିକି, 500ଟା ଆର୍ଟିକଲର କଷ୍ଟ ପ୍ରାଇସ୍ ସେତିକି। ତ ଦୁଇ ପଟେ ଡବଲ ଶୂନ ଡବଲ ଶୂନକୁ ଯଦି ଆମେ କାଟିଦେବା, ତ ଏସପି ବାଇ ସିପି କେତେ ଆସିଯିବ? ଏପଟେ ସିପି ଅଛି, ଏପଟକୁ ନେଇ ଆଇଲେ ହରଣ ହେଇଯିବ। ତ ଏଠି 5 ଅଛି, ତିନିଟା ଏପଟେ ଆସିଲେ ହରଣ ହେଇଯିବ। ତା ମାନେ ଗୋଟେ ଲୋକ ଆର୍ଟିକଲକୁ 3 ଟଙ୍କାରେ କିଣୁଛି, 5 ଟଙ୍କାରେ ବିକୁଛି। ଡେଫିନେଟଲି ତାର ପ୍ରଫିଟ୍ ହେଉଛି। କେତେ ପ୍ରଫିଟ୍ ହେଉଛି? 2 ଟଙ୍କା ପ୍ରଫିଟ୍ ହେଉଛି। କେତେ percent profit? Divided by cost price. Cost price କେତେ? 3। ମଲ୍ଟିପ୍ଲାଏ କରିଦେବା 100। ତ 200 ଡିଭାଇଡେଡ୍ ବାଇ 3 ମାନେ କେତେ ଆସିଯିବ? 66.66%, ଯୋଉଟା ଆମର ଏଠି ପ୍ରଥମ ଅପସନ ରହିଛି, 66 2/3%। ଓକେ, ତ ଇଏ ଥିଲା ଆମର ମ୍ୟାଥର ପ୍ରଥମ କ୍ୱେଶ୍ଚିନ୍। ତାପରେ ପଚରା ଯାଉଛି, if the cost price of 30 tables is equal to the selling price of 40 tables. ଇଏ ବିଲକୁଲ ସେଇ ଟାଇପର କ୍ୱେଶ୍ଚିନ୍। 300ଟା ଟେବୁଲର କଷ୍ଟ ପ୍ରାଇସ୍ ଏତିକି, 40ଟା ଟେବୁଲର ସେଲିଂ ପ୍ରାଇସ୍ ଏତିକି। ତ ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ ତ ସିପି ବାଇ ଏସପି ଆସିଗଲା। ତ ଏଠି 4 ଅଛି, ଏଇ ତିନିଟା ଏପଟେ ଆସିଲେ ହରଣ ହେଇଯିବ। ମାନେ 4ରେ କିଣିକି 3ରେ ବିକୁଛି। କଷ୍ଟ ପ୍ରାଇସ୍ ହେଲା 4 ଟଙ୍କା, ସେଲିଂ ପ୍ରାଇସ୍ ହେଲା 3 ଟଙ୍କା। 4 ଟଙ୍କାରେ କିଣିକି 3 ଟଙ୍କାରେ ବିକିଲେ କେତେ ଲସ୍ ହେଲା? ଟଙ୍କାଟେ ଲସ୍ ହେଲା। କେତେ ପରସେଣ୍ଟ ଲସ୍ ହେଲା? Divided by cost price, multiply 100 କରିଦେଲେ କେତେ ଆସିଯିବ? ସରି, ଏଇଟା 4, ଏଇଟା ହେଲା 4। ତ ଡିଭାଇଡେଡ୍ ବାଇ କଷ୍ଟ ପ୍ରାଇସ୍ ହେଲା 4, ମଲ୍ଟିପ୍ଲାଏ କରିଦେବା 100, ଇଏ ଆସିଯିବ 25। ତାହେଲେ କେତେ ପରସେଣ୍ଟ ଲସ୍ ହେଉଛି? 25% ଲସ୍ ହେଉଛି। ଓକେ, ଚାଲ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପୁଣି ସେଇ କ୍ୱେଶ୍ଚିନ୍ ରିପିଟ୍ ହେଲା। ତ ତାପରେ ଆମକୁ ଗୋଟେ ଏଲସିଏମ୍ ର କ୍ୱେଶ୍ଚିନ୍ ପଚାରିଛି। ଆମକୁ ପଚାରିଛି ଏଲସିଏମ୍ ବାହାର କର, 12, 6, 8 ର ଏଲସିଏମ୍ ଟା ବାହାର କର, କେତେ ହେଇଯିବ 12, 6, 8 ର? ଦେଖ, ପ୍ରଥମେ ଭାଙ୍ଗିବା 12କୁ, ଆମେ ଗୋଟେ ପ୍ରାଇମ ନମ୍ବରରେ ଭାଙ୍ଗିବା। ତ କୋଉଥିରେ ଭାଙ୍ଗିବା? 2, 2 ଗୁଣେ 4, 3 12। ତ କେତେ ହେଇଗଲା? 2 to the power 2 multiply 3।
ତାପରେ 6କୁ ଭାଙ୍ଗିବା, 2 ଗୁଣନ 3। ତାପରେ 8କୁ ଭାଙ୍ଗିବା, 2 ଗୁଣନ 2 ଗୁଣନ 2, ମାନେ 2 to the power 3। ଆମକୁ ପଚାରିଛି ଏଲସିଏମ୍। ଏଲସିଏମ୍ ମାନେ ଲୋଏଷ୍ଟ କମନ ମଲ୍ଟିପୁଲ। ଲୋଏଷ୍ଟ ହେଇଥିବ, କମନ ହେଇଥିବ, ମଲ୍ଟିପୁଲ ହେଇଥିବ। ତ ଏଠି ତମମାନେ ଭଲ ଭାବରେ ଦେଖିବ, ମୁଁ ତମମାନଙ୍କୁ କହିଛି, ଯଦି କନସେପ୍ଟ ଜାଣିଛ ତମମାନେ, କି ଏଲସିଏମ୍ ରେ ଯେତେବେଳେ ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିବା, ଆମେ ସମସ୍ତଙ୍କୁ ନବା, ଯାହାର ଅଧିକ ପାୱାର ତାକୁ ନବା। ଏଠି ଦେଖ, 2 to the power 2 ଅଛି, ଏଠି 2 to the power 3 ଅଛି, ଏଠି 2 to the power 1 ଅଛି। ତ ଆମେ ନବା କାହାକୁ? 2 to the power 3 କୁ ନବା, ମଲ୍ଟିପ୍ଲାଏ। ଆଉ ଏଠି ନମ୍ବର ଅଛି 3, ତ 3 ଏଠି ଗୋଟେ ଅଛି, ଏଠି ବି ଗୋଟେ ଅଛି, ତ 3 ର ପାୱାର ସମାନ ଅଛି, ଆମେ 3 କି ନେଇଯିବା। ତ 2 ଦୁଗୁଣେ 4 ଦୁଗୁଣେ 8, ମଲ୍ଟିପ୍ଲାଏ 3 କେତେ ହେଇଯିବ? 24 ହେଇଯିବ। ଏ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ଅପସନ ନମ୍ବର 1। ତ 12, 6, 8 ର ଏଲସିଏମ୍ ହେଇଯିବ 24। ଓକେ, ଗଲା। ଇଏ HCF LCM ର କ୍ୱେଶ୍ଚିନ୍ ପଚାରୁଛି, ଭଲ ଭାବରେ ଆକୁ ରିଭାଇଜ କରିକି ଏକ୍ସାମ ହଲକୁ ଯାଇଥିବ। ପୁଣି ସେଇ କ୍ୱେଶ୍ଚିନ୍ ରିପିଟ୍ ହେଇଗଲା। ଦେଖିବା ଆଉ କ'ଣ ଏକ୍ସଟ୍ରା କ୍ୱେଶ୍ଚିନ୍ ସେ ଅଛି ଏଠି। ପୁଣି ସେଇ କ୍ୱେଶ୍ଚିନ୍, CPSP ର କ୍ୱେଶ୍ଚିନ୍। ତାପରେ ରେସିଓ ପ୍ରପୋର୍ସନରୁ ଗୋଟେ କ୍ୱେଶ୍ଚିନ୍ ଆମକୁ ପଚାରିଛି, the ratio of number of apple ଆଉ ଅରେଞ୍ଜ। ଆପୁଲ ଆଉ ଅରେଞ୍ଜର ରେସିଓ ଆମକୁ ଦେଇଛି 3:4। ସେ କହୁଛି ଯଦି 12ଟା ଆପୁଲ ଥାଏ, ତ ଆମ ହିସାବରେ 3 ରେସିଓ, 3 ରେସିଓର ଭ୍ୟାଲ୍ୟୁ କ୍ୱେଶ୍ଚିନ୍ ହିସାବରେ ଦେଇଛି 12। ତ 3 ରେସିଓର ଭ୍ୟାଲ୍ୟୁ ଯଦି 12 ହୁଏ, ତାହେଲେ ଅରେଞ୍ଜ କେତେ ଅଛି? ଅରେଞ୍ଜ ଅଛି 4 ରେସିଓ। ତ 3 ରେସିଓର ଭ୍ୟାଲ୍ୟୁ ଯଦି 12, 4 ରେସିଓର ଭ୍ୟାଲ୍ୟୁ କେତେ ହେଇଯିବ? 12 ବାଇ 3 ଗୁଣନ 4। ତ 3 ଚଉ 12, 4 ଚଉ 16। ଆନ୍ସର କେତେ ହେଇଯିବ? 16 ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ପୁଣି ସେଇ କ୍ୱେଶ୍ଚିନ୍ ରିପିଟ୍ ହେଲା, ପୁଣି ସେଇ କ୍ୱେଶ୍ଚିନ୍, 3 4 ବାଲା ରେସିଓ ବାଲା କ୍ୱେଶ୍ଚିନ୍। ତାପରେ ଆଉ କିଛି କ୍ୱେଶ୍ଚିନ୍ ଅଛି କି ନାହିଁ କେଜାଣି। ହଁ, ଗୋଟେ ଏଲସିଏମ୍ ର ଗୋଟେ କ୍ୱେଶ୍ଚିନ୍ ପଚାରିଛି, ଏଲସିଏମ୍ ବାହାର କର 12, 6, 8 ର। ଏଇଟା କଲେ ପରା, ସରି, ଏଇ କ୍ୱେଶ୍ଚିନ୍ଟା ଆମେ ଅଲରେଡି ଡିସ୍କସନ କରିସାରିଛନ୍ତି। ହଁ, HCF ର ଗୋଟେ କ୍ୱେଶ୍ଚିନ୍ ପଚାରିଛି। HCF ର ପଚାରିଛି 24, 36 ଆଉ 55 ର HCF ବାହାର କର। ତ ଆମେ ଆକୁ ବି ସେମିତି ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିବା। ତ 24 କୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କଲେ କେତେ ହେଇଯିବ? 2 ଦୁଗୁଣେ 4 ଦୁଗୁଣେ 8 ମଲ୍ଟିପ୍ଲାଏ 3, ତ 2 to the power 3 multiply 3। 36 କୁ ଫ୍ୟାକ୍ଟରାଇଜେସନ କଲେ କେତେ ହେବ? 2 ଦୁଗୁଣେ 4 ଗୁଣନ 3 ଗୁଣନ 3, ମାନେ 2 to the power 2 multiply 3 to the power 2। ତାପରେ 55କୁ ଯଦି ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିବା, 11 ଗୁଣନ 5 ଆସିବ। ତ ଆମକୁ କହିଛି HCF। HCF ମାନେ ହାଇଏଷ୍ଟ ହେଇଥିବ, କମନ ହେଇଥିବ, ଫ୍ୟାକ୍ଟର ହେଇଥିବ, କମନ ଫ୍ୟାକ୍ଟର ହେଇଥିବ, ପୁଣି ହାଇଏଷ୍ଟ କମନ ଫ୍ୟାକ୍ଟର ହେଇଥିବ। ଏଠି ଦେଖ, 2 to the power 3 ଅଛି, ଏଠି 2 the power 2 ଅଛି, ହେଇଯିବ, କିନ୍ତୁ ଏଠି 2 ନାହିଁ, ତା ମାନେ 2 କୁ ଆମେ ନେଇପାରିବାନି। ଏଠି 3 ଅଛି, ଏଠି 3 ଅଛି, କିନ୍ତୁ ଏଠି 3 ନାହିଁ, ନେଇପାରିବାନି। 11କୁ ମଧ୍ୟ ନେଇପାରିବାନି, କାରଣ 11 କେବଳ ଏଇ 55ରେ ଅଛି, ଏଇ ଦୁଇଟାରେ ନାହିଁ। ସେମିତି 5କୁ ମଧ୍ୟ ନେଇପାରିବାନି। ତାହେଲେ ଏଠି HCF କେତେ ହେଇଯିବ? HCF ହେଇଯିବ 1। ଓକେ, HCF ହେଇଯିବ ଆମର ଏଠି 1 ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିପାରୁଛ ନା ନାଇଁ ପିଲାମାନେ? HCF ହେଇଯିବ ଆମର 1। ତାପରେ ଯିବା ନେକ୍ସଟ। ତ ପୁଣି ସେଇ କ୍ୱେଶ୍ଚିନ୍ ବୋଧେ ରିପିଟ୍ ହେଇଛି, ଆଉ ବାକି ଏଥିରେ ବୋଧେ କ୍ୱେଶ୍ଚିନ୍ କିଛି ନାହିଁ, ନଥିଲା ଭଳିଆ ହିଁ ଲାଗୁଛି। ଦେଖିବା ଯଦି ଥିବ। ଆଉ କ'ଣ 70% ଗୋଟେ, ନା, ସେଇ କ୍ୱେଶ୍ଚିନ୍ଟା 30 ଟେବୁଲ, 30 ଟେବୁଲ୍ସ, ଇଏ ସେଇ 500 330 ଟେବୁଲ ବାଲା କ୍ୱେଶ୍ଚିନ୍। 33, 34, 35, 36, 37, 38, 39, 40, 41, 43, 44, 45, 46, ଆଉ କିଛି ନାହିଁ। ଇଏ ଗଲା। ଏବେ ଆସିଲା ରିଜନିଂ। ତ ରିଜନିଂରେ ଆମକୁ ଗୋଟେ କ୍ୱେଶ୍ଚିନ୍ ପଚରା ଯାଇଛି, MANGO, ମ୍ୟାଙ୍ଗୋକୁ ଯଦି ଲେଖାଯାଉଛି 80415, 80415 ଯଦି ଲେଖାଯାଉଛି, ତାହେଲେ 81504ର କୋଡ୍ କେତେ ହେବ? ଇଏ କାହାର କୋଡ୍? ତ 8 ମାନେ ଏମ୍, ତ ଏଠି ଆମେ ଏମ୍ ଲଗେଇଦେବା। 1 ମାନେ ହେଲା 4, ସରି, 1 ମାନେ କେତେ? ଏଟାକୁ ସିରିଏଲି ଲେଖୁଛି ତାକି ଆମର କୋଡଟା ଆମେ ଆଇଡେଣ୍ଟିଫାଏ କରିପାରିବା ଇଜିଲି। ତ ଏଟାକୁ ମୁଁ ସିରିଏଲ ଲେଖୁଛି, କ'ଣ ଅଛି? 80415। ତ 8 କୋଡ୍ କାହାର? ମୁଁ କଲର ଚେଞ୍ଜ କରୁଛି। 8 କୋଡ୍ ହେଲା ଆମର ଏମ୍ ର, ଠିକ ଅଛି। 8 କୋଡ୍ କାହାର ହେଲା? 8 କୋଡ୍ ହେଲା ଏମ୍ ର। ତାପରେ 1 କୋଡ୍ କାହାର? 1 ହେଉଛି ଜି ର, ତ ଏଠି ରହିବ ଜି। ତାପରେ 5 କୋଡ୍ କାହାର? 5 କୋଡ୍ ହେଲା ଓ, ଏଠି ରହିବ ଓ। ତାପରେ 0 ହେଲା ଏ, ତ ଏଠି ରହିବ ଏ। ତାପରେ 4 କାହାର? 4 ହେଲା ଏନ୍, ତ ଏଠି ରଖିବା ଆମେ ଏନ୍। ତ MGOAN, ଏଇ ହେଉଛି ରାଇଟ୍ ଆନ୍ସର। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ମତଲବ ଯାହା ତଳେ ଯିଏ ନାହିଁ, ସରି, ଯାହା ତଳେ ଯିଏ ଅଛି ସେଇ ହେଉଛି ତାର କୋଡ୍। ଏଇ କନସେପ୍ଟ ଆମକୁ ପଚରା ହେଇଛି। ତାପରେ ସେ ଗଲା ଆମର ଆନାଲଗିରେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା। ଏବେ ଆମକୁ ଡାଇରେକ୍ସନ ଗୋଟେ କ୍ୱେଶ୍ଚିନ୍ ପଚାରିଛି କି ଯଦି ତୁମେ ନର୍ଥକୁ ଫେସ୍ କରିଛ ଏବଂ 90 ଡିଗ୍ରୀ ରାଇଟ୍ ଟର୍ନ ନେଉଛ, ତାହେଲେ ତୁମେ କୁଆଡ଼େ ଫେସ୍ କରିବ? ଡିଷ୍ଟାନ୍ସ ଡାଇରେକ୍ସନ କ୍ୱେଶ୍ଚିନ୍। ଇଏ ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ, ଇଏ ହେଲା ନର୍ଥ ଆଉ this is south. ତ ଆମକୁ କହୁଛି କି ତୁମେ ନର୍ଥ ଆଡ଼େ ଫେସ୍ କରିଥିଲ। ତୁମେ ଫେସ୍ କୁଆଡ଼େ କରିଥିଲ? ତୁମେ ଫେସ୍ କରିଥିଲ ନର୍ଥକୁ। 90 ଡିଗ୍ରୀ ରାଇଟ୍କୁ ନବ। ତ ଯଦି ତୁମେ ନର୍ଥକୁ ଫେସ୍ କରିଛ 90 ଡିଗ୍ରୀ, ଏଇଟା ହେଲା 90 ଡିଗ୍ରୀ, ଏତିକି ବୁଲିଲେ 90 ଡିଗ୍ରୀ, ଏଇଟାକୁ ଆମେ 90 ଡିଗ୍ରୀ କହିବା। ତାହେଲେ ତମର ଫେସ୍ଟା କୁଆଡ଼େ ହେଇଯିବ? ଇଷ୍ଟକୁ ହେଇଯିବ। ଅପସନ୍ ନମ୍ବର 1 ହେଇଯିବ ରାଇଟ୍ ଆନ୍ସର। ଡାଇରେକ୍ସନର କ୍ୱେଶ୍ଚିନ୍ ଆମକୁ ପଚାରିଛି, ଭଲ ଭାବରେ ଆକୁ ରିଭାଇଜ କରିକି ଯିବ ପିଲାମାନେ। ତ ଇଏ ଗଲା। ତାପରେ ଗୋଟେ କ୍ୱେଶ୍ଚିନ୍ ପଚାରିଛି ଆନାଲଗିରୁ। ପୁଣି ଆଉଥରେ ଆନାଲଗିରେ ଆଉ ଗୋଟେ କ୍ୱେଶ୍ଚିନ୍ ଆମକୁ ପଚାରିଛି କ'ଣ ଦେଖ, PARTNER, ପାର୍ଟନରର କୋଡ୍ ଆମକୁ କହିଛି OZQSMDQ। ତାହେଲେ କୁହ SEGMENT ସେଗମେଣ୍ଟର କୋଡ୍ କ'ଣ ହବ? ଯଦି ଆମକୁ ପାର୍ଟନରକୁ ଆମେ OGQ OZQ SMDQ ଲେଖୁଛେ, ତାହେଲେ ସେଗମେଣ୍ଟକୁ ଆମେ କ'ଣ ଲେଖିବା? ଭଲ ଭାବରେ ଆକୁ ନଜର କର। ଆମର ଏଠି କ'ଣ ହେଇଛି ନା ପିଲାମାନେ, ଗୋଟେ ଗୋଟେ ମାଇନସ୍ ହେଇ ହେଇ ଚାଲିଛି। ଏକ ମାଇନସ୍, ଏକ ମାଇନସ୍, ଏକ ମାଇନସ୍, ଏକ ମାଇନସ୍, ଏକ ମାଇନସ୍, ଏକ ମାଇନସ୍, ଏକ ମାଇନସ୍। ତ ସେମିତି ଏସ୍ ରୁ ମାଇନସ୍ ଏକ କରିବା ବା ଏସ୍ ରୁ ଗୋଟେ ପଛକୁ ଯିବା। ଓ ପରେ ପି ଆସୁଛି, ତ କାହା ପରେ ଏସ୍ ଆସିବ? ଆର୍ ପରେ ଏସ୍ ଆସିବ, ୟେସ୍ ଅର୍ ନୋ? ଇ ଅଛି, କାହା ପରେ ଇ ଆସିବ? ଡି ପରେ ଇ ଆସିବ, ତ ଆର୍ ପରେ ଡି। ତାପରେ ଜି କାହା ପରେ ଆସିବ? ଇ ଏଫ ଜି, ଏଫ ପରେ ଜି, ତ R D F, R D F। ଦେଖ, ଆର ଡି ଏଫ ଗୋଟିଏ ହିଁ ଅପସନରେ ଅଛି, 4 ନମ୍ବର ଅପସନରେ। ଏଇ ହେଉଛି ରାଇଟ୍ ଆନ୍ସର। ତାପରେ ଏମ୍ କାହା ପରେ ଆସିବ? ଏଲ୍ ପରେ ଏଲ୍ ଏମ୍। ଇ କାହା ପରେ ଆସିବ? ଡି ପରେ ଡି ଇ। ଏନ୍ କାହା ପରେ ଆସିବ? ଏମ୍ ପରେ ଏମ୍ ଏନ୍। ଟି କାହା ପରେ ଆସିବ? ଏସ୍ ପରେ। ତ R D F L D M S, ଏଇ ହେଉଛି ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଯିବା ନେକ୍ସଟ। ସେଇ ପୁଣି ଡିଷ୍ଟାନ୍ସ ଡାଇରେକ୍ସନ କ୍ୱେଶ୍ଚିନ୍ ପଚାରିଲା ପାର୍ଟନର, ପୁଣି ସେଇ ଆନାଲଗିର କ୍ୱେଶ୍ଚିନ୍। ଦେନ୍ ତାପରେ ଆମକୁ ଗୋଟେ ସିରିଜର କ୍ୱେଶ୍ଚିନ୍ ପଚାରିଛି, ଏ ପରେ ସି, ଇ ପରେ ଜି, ତାପରେ କ'ଣ ହବ? ଏ ମଝିରେ ରହିଲା ବି, ସି ମଝିରେ ରହିଲା ଡି, ଇ ମଝିରେ ରହିଲା ଏଫ। ତ ଜି ତାପରେ ଏଠି ଏଚ୍ ଆସିବ, ତାପରେ ଏଠି ଆଇ ଆସିବ, ତ ଏଠି ଆଇ ଆସିବ ଆମର। ଇଜି ଇଜି କ୍ୱେଶ୍ଚିନ୍, ମତଲବ ଭାବିବନି ଯେ ଏତେ ଏତେ ବି ଇଜି କ୍ୱେଶ୍ଚିନ୍ ଆମକୁ ପଚାରିବନି। ବାସ୍ ଆମକୁ ଏଠି ଗୋଟେ ପାଟର୍ନ ଦିଆଯାଇଛି କି କୋଉ ଭଳି ଭାବରେ ତୁମର ଏକ୍ସାମ ହେବା ପାଇଁ ଯାଉଛି ଆଉ କୋଉ କୋଉ ଚାପ୍ଟରକୁ ତୁମମାନେ ଟିକେ ଭଲ ଭାବରେ ପଢିକି ଯିବ, that's ଇଟ୍। ଆଉ ଏଠି ଭାବିବନି ଯେ ପର୍ଟିକୁଲାର ଏଇ କ୍ୱେଶ୍ଚିନ୍ ଆମକୁ ଏକ୍ସାମରେ ପଚାରିବ, ପର୍ଟିକୁଲାର ଏଇ କ୍ୱେଶ୍ଚିନ୍ ଆମକୁ ଏକ୍ସାମରେ ପଚାରିବ ବା ପର୍ଟିକୁଲାର ଏତେ ଇଜି କ୍ୱେଶ୍ଚିନ୍ ଆମକୁ ପଚାରିବନି, ସେଇଟା ନୁହେଁ। ଏଇ ଜିନିଷଟା ମନେ ରଖିବ। ତାପରେ ଆଉ ଏଠି କିଛି କ୍ୱେଶ୍ଚିନ୍ ନାହିଁ ରିଜନିଂରେ, ବାକି ସେଇଗୁଡ଼ାକ ପୁଣି ରିପିଟ୍ କରାହେଇଛି। ହଁ, ଆଉ ଗୋଟେ ଅଛି ସିରିଜର ନମ୍ବର ସିରିଜ, 2, ତାପରେ 4, ତାପରେ 6, ତାପରେ 8, ତାପରେ କେତେ? 2 2 4, 4 2 6, 6 2 8, ତାପରେ 10। ଏଠି 10 ଆସିବ। ଓକେ, ବାସ୍ ଏଠି କେବଳ ନମ୍ବର ସିରିଜର କ୍ୱେଶ୍ଚିନ୍ ଆମକୁ ପଚାରୁଛି ବୋଲି ଏଠି କୁହାଯାଉଛି। ଏତିକି ହିଁ ଦିମାଗରେ ରଖ, ଭାବିବନି ଯେ ପର୍ଟିକୁଲାର ଏଇ କ୍ୱେଶ୍ଚିନ୍ ଆସିବ ବା ଏତେ ଇଜି କ୍ୱେଶ୍ଚିନ୍ ବି ଆମକୁ ଏକ୍ସାମରେ ପଚାରିବ ବୋଲି। ଆଉ କିଛି କ୍ୱେଶ୍ଚିନ୍ ନାହିଁ ରିଜନିଂର, ମେ ବି ସେଇ କ୍ୱେଶ୍ଚିନ୍ ଗୁଡ଼ା ରିପିଟ୍ କରାହେଇଛି। 38, 39, 40, 41, 42, 43, 44, 45, 46, 47, 48, 49, 50, ଆଉ କିଛି ନାହିଁ। ତାପରେ ଯିବା ବେସିକ୍ କମ୍ପ୍ୟୁଟରକୁ। ତ ଏଇ କ୍ୱେଶ୍ଚିନ୍ଟା ସେ ବୋଧେ ଆଟେଣ୍ଡ କରିଦେଇଛି ପିଲା। ତ ଏଠି କ'ଣ କୁହାଯାଉଛି କି ଆମର ଇମେଲରେ ରିପ୍ଲାଏ ଅଲ୍ର ମାନେ କ'ଣ ବା ଏଇ ରିପ୍ଲାଏ ଅଲ୍ର ଫଙ୍କସନ୍ କ'ଣ? ରିପ୍ଲାଏ ଅଲ୍କୁ କ'ଣ ପାଇଁ ୟୁଜ୍ କରାଯାଏ? To forward the email to someone else, to delete the mail, ନା to respond to the sender and all recipient of the mail? ବିଲକୁଲ 3 ନମ୍ବର ହେଉଛି right answer, to respond to the sender and all recipient of the email ପାଇଁ ଆମେ ରିପ୍ଲାଇ ଅଲ୍ କୁ ୟୁଜ୍ କରିଥାନ୍ତି। ବାକି ଗୁଡ଼ାକ ଅପସନ୍ ଆମର ଡିଲିଟ୍ ହେଇଯିବ, ମତଲବ ଇଏ ଏଲିମିନେଟ୍ ହେଇଯିବ, ଆନ୍ସର ହବନି। ମେଲ୍କୁ ଫରୱାର୍ଡ କରିବା ପାଇଁ ନୁହେଁ କି ମେଲ୍କୁ ଡିଲିଟ୍ କରିବା ପାଇଁ ମଧ୍ୟ ନୁହେଁ। ତାପରେ କ୍ୱେଶ୍ଚିନ୍ ଦେଖ, କମ୍ପ୍ୟୁଟରରେ କ'ଣ କ୍ୱେଶ୍ଚିନ୍ ପଚାରୁଛି। ଯେହେତୁ ଇଏ ତୁମର କ'ଣ ତୁମର ଜୁନିୟର କ୍ଲର୍କ, ତ ଡେଫିନେଟଲି କମ୍ପ୍ୟୁଟର ଉପରେ ଭଲ ଭାବରେ ନଲେଜ ରହିବା ଦରକାର। କ୍ଲରିକାଲ ପୋଷ୍ଟ ଯେହେତୁ ଇଏ ତୁମର ରହୁଛି। ଗଲା। ତାପରେ କ୍ୱେଶ୍ଚିନ୍ ପଚାରିଛି କି ପାୱାର ପଏଣ୍ଟରେ ଯେତେବେଳେ ଆମେ ସ୍ଲାଇଡ୍ ଶୋ କରୁଛନ୍ତି, ତ ସ୍ଲାଇଡ୍ ଶୋକୁ ପଜ୍ ବା ରିଜ୍ୟୁମ୍ କରିବା ପାଇଁ, ସ୍ଲାଇଡ୍ ଶୋକୁ ପଜ୍ ବା ରିଜ୍ୟୁମ୍ କରିବା ପାଇଁ କ'ଣ ସର୍ଟକଟ୍ କି ଆମେ ୟୁଜ୍ କରିବା? ତ ପ୍ରଥମେ ତ ତମମାନେ ଗୋଟେ କଥା ଦିମାଗରେ ରଖ କି ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ଷ୍ଟାର୍ଟ କରିବା ପାଇଁ ସର୍ଟକଟ୍ କି ହେଉଛି F5। F5 କି କୁ ପ୍ରେସ୍ କଲେ ଆମର ପାୱାର ପଏଣ୍ଟର ପ୍ରେଜେଣ୍ଟେସନ କ'ଣ ପାୱାର ପଏଣ୍ଟ ସ୍ଲାଇଡ୍ ଶୋ ହବା ଆରମ୍ଭ ହେଇଯିବ। ତାପରେ କୁହାଯାଉଛି କି ଆମର ଏଇ ଯୋଉ ସ୍ଲାଇଡ୍ ଶୋକୁ ବନ୍ଦ କରିବା ପାଇଁ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା? ସ୍ଲାଇଡ୍ ଶୋକୁ ବନ୍ଦ କରିବା ପାଇଁ ଏସ୍କେପ୍ ବଟନକୁ ପ୍ରେସ୍ କଲେ ଆମର ସ୍ଲାଇଡ୍ ଶୋ ବନ୍ଦ ହେଇଯିବ। କିନ୍ତୁ ଯଦି ଆମେ ସ୍ଲାଇଡ୍ ଶୋକୁ ପଜ୍ ବା ରିଜ୍ୟୁମ୍ କରିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖିବ ଦିଟା ହେଇପାରିବ, ଗୋଟେ ହେଲା ବି ଆଉ ଗୋଟେ ହେଲା ଡବ୍ଲ୍ୟୁ। ଯଦି ଆମେ ବି ବଟନକୁ ପ୍ରେସ୍ କରୁଛେ, ତାହେଲେ ପାୱାର ପଏଣ୍ଟ ଯୋଉ ସ୍ଲାଇଡ୍ ଶୋ ହଉଥିବ ସେଇଟା ପଜ୍ ହେଇଯିବ ଏବଂ ସିଏ ବ୍ଲାକ୍ କଲର ହେଇଯିବ। କୋଉ କଲର ହେଇଯିବ? ବି କୁ ପ୍ରେସ୍ କଲେ ବ୍ଲାକ୍ କଲରରେ ଆମର ପାୱାର ପଏଣ୍ଟର ସ୍ଲାଇଡ୍ ଶୋଟା ପଜ୍ ହେଇଯିବ, ବ୍ଲାକ୍ କଲର ହେଇଯିବ। ଯଦି ଆମେ ଡବ୍ଲ୍ୟୁ କୁ ପ୍ରେସ୍ କରିବା, ତାହେଲେ ହ୍ୱାଇଟ୍ କଲର ହେଇଯିବ। ଅପସନ ନମ୍ବର ଡି ହେଇଯିବ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ତାପରେ ଦେଖ କ'ଣ କ୍ୱେଶ୍ଚିନ୍ ପଚାରିଛି। ହ୍ୱେନ୍ ଇଏ ପଚାରିଛି MS Excel ରୁ, track change is enabled in Word, sorry, Word ରୁ ପଚାରିଛି, what does strike through ବା line through text typically indicate? ତ ଯେତେବେଳେ ତୁମେ ଟ୍ରାକ୍ ଚେଞ୍ଜ କରୁଥିବ, when track change is enabled, ଯେତେବେଳେ ତୁମେ ଟ୍ରାକ୍ ଚେଞ୍ଜକୁ ଏନେବୁଲ କରୁଥିବ, ତ ସେତେବେଳେ କ'ଣ ହବ? What does a strike through typically indicate? ତୁମର ଯୋଉ ଷ୍ଟ୍ରାଇକ୍ ଥ୍ରୁ ରହିଛି ସେ କ'ଣ ଇଣ୍ଡିକେଟ୍ କରେ? ମନେ ରଖିବ, ଯେତେବେଳେ ଆମେ ଏଇ ଜିନିଷଟା ମନେ ରଖ, ଯେତେବେଳେ ଆମେ MS ୱାର୍ଡରେ ଟ୍ରାକ୍ ଚେଞ୍ଜକୁ ଏନେବୁଲ କରିଦେବା, ତ ଇଏ ଆମର କ'ଣ ହେଇଯିବ? The text has been deleted, text has been deleted. Option number 1 ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ଯିବା ତାପରେ ନେକ୍ସଟ କ୍ୱେଶ୍ଚିନ୍। What does rank, ଆମର MS Excel ରେ ଏଇ ର୍ୟାଙ୍କ ଫଙ୍କସନର କାମ କ'ଣ? ର୍ୟାଙ୍କ ଫଙ୍କସନକୁ କ'ଣ ପାଇଁ ୟୁଜ୍ କରାଯାଏ ଫର୍ମୁଲାକୁ? Determine the rank of a number within a range, definitely ଏଇ ହେଉଛି ରାଇଟ୍ ଆନ୍ସର। କି ଆମର ଯୋଉ ରେଞ୍ଜକୁ ଆମେ ସିଲେକ୍ଟ କରିଥିବା, ସେଇ ରେଞ୍ଜରେ କୌଣସି ଗୋଟେ ନମ୍ବରର ର୍ୟାଙ୍କକୁ ଡିଟରମାଇନ୍ କରିବା ପାଇଁ ଆମେ ର୍ୟାଙ୍କ ବଟନକୁ ବା ର୍ୟାଙ୍କ ଫଙ୍କସନକୁ ଆମେ ୟୁଜ୍ କରନ୍ତି। ୟେସ୍ ଅର୍ ନୋ? ର୍ୟାଙ୍କ ଫଙ୍କସନକୁ ଆମେ ୟୁଜ୍ କରନ୍ତି। ତ ଏଇ ହେଇଯିବ right answer, determine the rank of a number within a range. ବାକି ଆଉ କିଛି ଗୁଡ଼ାକ ରଙ୍ଗ ଆନ୍ସର। ଅପସନ ନମ୍ବର 1 ହେଇଯିବ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ତ ଟ୍ରାକ୍ ଚେଞ୍ଜ ପୁଣି ସେ ପଚାରିଲା, ର୍ୟାଙ୍କ ଫଙ୍କସନ ପୁଣି ପଚାରିଲା, ସେଇ କ୍ୱେଶ୍ଚିନ୍ ପୁଣି ରିପିଟ୍। ଆଉ ଏଥିରେ କିଛି କ୍ୱେଶ୍ଚିନ୍ ହିଁ ନାହିଁ ବୋଧେ। ଦେଖିବା କ'ଣ କ୍ୱେଶ୍ଚିନ୍ ଯଦି ଥିବ। ରିପ୍ଲାଇ ଅଲ୍ କହିଛି, ଡିସ୍କସନ୍ ସରିଛି ଆମର। ର୍ୟାଙ୍କ ବି ଡିସ୍କସନ୍ କଲେ, reply all, rank, reply all, rank, slide ଶୋର question ସେଇଗୁଟା, ର୍ୟାଙ୍କ ପୁଣି। ତାପରେ 25 ପଚାରିଲା, which of the following is not a type of internet connection? Option ଅଛି satellite, hard drive, DSL, fiber optic. ଏମାନଙ୍କ ଭିତରେ କୋଉଟା ଇଣ୍ଟରନେଟ୍ କନେକ୍ସନର ଗୋଟେ ଟାଇପ୍ ନୁହେଁ? ତମମାନେ ଭଲ ଭାବରେ ଜାଣିଛ, ହାର୍ଡ ଡ୍ରାଇଭ୍ ଇଏ ହେଉଛି ଗୋଟେ ନନ୍ ଭୋଲାଟାଇଲ୍ ମେମୋରି ବା ଯାହାକୁ ଆମେ ପରମାନେଣ୍ଟ ମେମୋରି ବୋଲି କୁହନ୍ତି ବା ଯେ ଡାଟାକୁ ପରମାନେଣ୍ଟଲି ଷ୍ଟୋର କରିକି ରଖେ। ସୋ ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର କ'ଣ ହେଇଯିବ? ହାର୍ଡ ଡ୍ରାଇଭ୍ ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖ, ରିପ୍ଲାଇ ଅଲ୍ ପୁଣି ସେଇ କ୍ୱେଶ୍ଚିନ୍ ବୋଧେ, ଆଉ କିଛି କ୍ୱେଶ୍ଚିନ୍ ନାହିଁ। When the resume PowerPoint slow, PowerPoint, reply all, MS Excel, ଆଉ କିଛି କ୍ୱେଶ୍ଚିନ୍ ନାହିଁ। ତ ଇଏ ଥିଲା ଯୋଉ ଯୋଉ କ୍ୱେଶ୍ଚିନ୍ ତୁମର ଓଡ଼ିଶା ପୋଲିସର ଯୋଉ ଜୁନିୟର କ୍ଲର୍କର ଯୋଉ ଟେଷ୍ଟଟା ଅପଲୋଡ କରାଯାଇଛି, ମକ୍ ଟେଷ୍ଟ, ତ ସେଥିରେ କୋଉ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଯୋଉ ବି କ୍ୱେଶ୍ଚିନ୍ ତୁମର ଆସିଥିଲା, ମ୍ୟାଥ୍, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ରିଜନିଂ ଆଉ ତୁମର ମ୍ୟାଥମେଟିକ୍ସ, ସବୁ ଚାପ୍ଟରର କ୍ୱେଶ୍ଚିନ୍କୁ ଆମେ ଆଲୋଚନା କଲେ। ତ ବିଲକୁଲ ଏଇଭଳି ଭାବରେ ତୁମର ଏକ୍ଜାମ ହବ ଏବଂ ତମମାନେ ଯାଇକି ଟେଷ୍ଟକୁ ଏମିତି ଦେବ। ତାପରେ ଏଠି ଦେଖିବ ତଳେ ଲେଖା ହେଇଥିବ "I have submitted the test." ତ "I have submitted the test" ଉପରେ ଯେତେବେଳେ ତମମାନେ କ୍ଲିକ୍ କରିଦେବ, ଅଟୋମେଟିକ୍ ଇଏ ତୁମର କ'ଣ ହେଇଯିବ? ସବମିଟ୍ ହେଇଯିବ। "I have submitted the test." Then ତାପରେ ତମ ସାମ୍ନାରେ ଏମିତି ଗୋଟେ ସ୍କ୍ରିନ୍ ଶୋ କରିବ, "Thank you for taking the test." ତାପରେ ତମମାନେ କ'ଣ କରିବ? ଲଗ୍ ଆଉଟ୍ କରିଦେବ ବା ଏ ପେଜ୍ରୁ ରିମୁଭ୍ ହେଇଯିବ। ତ ଇଏ ଥିଲା। ଆଶା କରୁଛି ତମମାନେ ସମସ୍ତ ସବୁ ବୁଝିପାରିଥିବ କୋଉ ଭଳି ଭାବରେ ଟେଷ୍ଟ ଦେବ ବା କୋଉ ଲେବୁଲର କ୍ୱେଶ୍ଚିନ୍ ଆମକୁ ପଚାରୁଛି। ଦେଖା ହବ ନେକ୍ସଟ କ୍ଲାସରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।